EBW ପିଲାଙ୍କ ବହି ଛବିଳ ଗଣିତ ଖେଳ ଭାଗ 2, ପୃଷ୍ଠା ନମ୍ବର 11। ପିଲାମାନେ, 11 ପୃଷ୍ଠାରେ ଥିବା ଗଣିତ ଅଭ୍ୟାସ କାର୍ଯ୍ୟଟି ହେଉଛି ସ୍ଥାନୀୟ ମାନ ଜାଣିବା। ତ ଆଜିର ଏହି ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଜାଣିବା। ପୂର୍ବରୁ ଆମେ 5 ନମ୍ବର ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଏକ ଘର ସଂଖ୍ୟାକୁ ଏକ ଘରେ ଲେଖୁଥିଲେ ଏବଂ 10 ଘର ସଂଖ୍ୟାକୁ 10 ଘରେ ଲେଖୁଥିଲେ ବା ଏକକୀୟ ଦଶକୀୟ ଆମେ ଜାଣିସାରିଥିଲେ। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଲିଙ୍କ ଦିଆଯାଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କରି ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଆମେ ଜାଣୁ 25, 25 ଗୋଟିଏ ସଂଖ୍ୟା। ତ 25ରେ 5 1 2 10 ଏବଂ 35ରେ 5 1 3 10। ଏଠାରେ 5ର ସ୍ଥାନୀୟ ମାନ ଯଦି ଆମେ ବାହାର କରିବା, 25 ହଉ କିମ୍ବା 35, 5ର ସ୍ଥାନୀୟ ମାନ ଯଦି ଆମେ ବାହାର କରିବା, ତାର ସ୍ଥାନୀୟ ମାନ ହେଉଛି 5। କାହିଁକି ଜାଣିଛନ୍ତି ପିଲାମାନେ? ଇଏ ଏକ ଘର ସଂଖ୍ୟା, ଇଏ 10 ଘର ସଂଖ୍ୟା, ଇଏ ମଧ୍ୟ ଏଇଠି ଏକ ଘର ସଂଖ୍ୟା, ଏଠାରେ 10 ଘର ସଂଖ୍ୟା ହେଉଛି 2। ତ 5 ହେଉଛି ଏକ ଘର ସଂଖ୍ୟା। 5 1 ଥିବାରୁ ଆମେ 5କୁ 1ରେ ଗୁଣିଲେ କେତେ ହେବ? 5 କେ 5। ତେଣୁ ଏଠାରେ 5ର ସ୍ଥାନୀୟ ମାନ ହେଉଛି 5। ସେହିପରି 54, 54ରେ 5 10 4 1 ଏବଂ 56ରେ 5 10 6 1। ଏଠାରେ ଆମେ ଯଦି 5ର ସ୍ଥାନୀୟ ମାନ ବାହାର କରିବା, 5ର ସ୍ଥାନୀୟ ମାନ ହେଉଛି 50। କିପରି ପିଲେ? 5 ଯେହେତୁ 10 ଘରେ ଅଛି, ଏଠାରେ 5 ମଧ୍ୟ 10 ଘରେ ଅଛି, ତେଣୁ 5କୁ ଆମେ ଯଦି 10ରେ ଗୁଣିବା କେତେ ହେବ? 5 ଦଶା 50। ତେଣୁ 5ର ସ୍ଥାନୀୟ ମାନ ହେଉଛି 50। ସେହିପରି 47ରେ 7 1 4 10। ଏଠାରେ 4ର ସ୍ଥାନୀୟ ମାନ ହେବ 40 ଏବଂ 7ର ସ୍ଥାନୀୟ ମାନ ହେବ 7। କାହିଁକି? 7 ଏକ ଘରେ ଥିବାରୁ 7ରେ ଆମେ 1 ଗୁଣିଲେ 7 କେ 7 ହେବ ଏବଂ 4 10 ଘରେ ଥିବାରୁ 4 ଯଦି ଆମେ 10 ଗୁଣିବା, 4 ଦଶ ହେବ 40, 40। ତେଣୁ 4ର ସ୍ଥାନୀୟ ମାନ ହେଉଛି 40 ଏବଂ 7ର ସ୍ଥାନୀୟ ମାନ ହେଉଛି 7। ବର୍ତ୍ତମାନ ଖାଲି ଘରେ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଲେଖିବା। 64, 6 10 4 64। ଏଠାରେ 6ର ସ୍ଥାନୀୟ ମାନ, 6 ଯେହେତୁ 10 ଘରେ ଅଛି, ତେଣୁ 6କୁ ଆମେ 10ରେ ଗୁଣିଦେବା। 6 ଦଶ କେତେ ହେବ? 60। ଏଠାରେ 6ର ସ୍ଥାନୀୟ ମାନ ହେବ 60। 4ର ସ୍ଥାନୀୟ ମାନ, 4 ଏକ ଘରେ ଅଛି, ତେଣୁ 4ରେ 1 ଗୁଣିବା, 4 କେ 4, 4ର ସ୍ଥାନୀୟ ମାନ ହେବ 4। ସେହିପରି 3 10 1 31, 3ର ସ୍ଥାନୀୟ ମାନ ହେବ 30, 1ର ସ୍ଥାନୀୟ ମାନ ହେବ 1। 5 10 3 53, 53ରେ 5ର ସ୍ଥାନୀୟ ମାନ ହେବ 50, 3ର ସ୍ଥାନୀୟ ମାନ ହେବ 3। ସେହିପରି 76, 7 10 6 76, 7ର ସ୍ଥାନୀୟ ମାନ ହେବ 70, 6ର ସ୍ଥାନୀୟ ମାନ ହେବ 6। ସେହିପରି 2 10 9 29, 2ର ସ୍ଥାନୀୟ ମାନ ହେବ 20 ଏବଂ 9ର ସ୍ଥାନୀୟ ମାନ ହେବ 9। 4 10 6 46, 4ର ସ୍ଥାନୀୟ ମାନ ହେବ 40, 6ର ସ୍ଥାନୀୟ ମାନ ହେବ 6। ସେହିପରି 6 10 2 62, 62ରେ 6ର ସ୍ଥାନୀୟ ମାନ ହେବ 60 ଏବଂ 2ର ସ୍ଥାନୀୟ ମାନ ହେବ 2। ସେହିପରି 8 10 9 89, 8ର ସ୍ଥାନୀୟ ମାନ ହେବ 80, 9ର ସ୍ଥାନୀୟ ମାନ ହେବ 9। 9 10 5 95, 9ର ସ୍ଥାନୀୟ ମାନ ହେବ 90, 5ର ସ୍ଥାନୀୟ ମାନ ହେବ 5। 38ରେ 3ର ସ୍ଥାନୀୟ ମାନ ହେବ 30, 8ର ସ୍ଥାନୀୟ ମାନ ହେବ 8। ସେହିପରି 98, 9 10 8 98ରେ 9ର ସ୍ଥାନୀୟ ମାନ ହେବ 90, 8ର ସ୍ଥାନୀୟ ମାନ ହେବ 8। ସେହିପରି 2 10 7 27, 2ର ସ୍ଥାନୀୟ ମାନ ହେବ 20, 7ର ସ୍ଥାନୀୟ ମାନ ହେବ 7। ବର୍ତ୍ତମାନ ଆମର 11 ନମ୍ବର ପୃଷ୍ଠାରେ ଥିବା ଗଣିତ ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ 12 ନମ୍ବର ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟଟି କରିବା।